କର୍ମା କିରାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ 3ଟି ଫ୍ଲାଟ୍, 4ଟି ପ୍ଲଟ୍ର ସନ୍ଧାନ ପାଇଛି ଭିଜିଲାନ୍ସ। ନଗଦ 56,000 ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି ଭିଜିଲାନ୍ସ। ସୁନ୍ଦରପଦାରେ ବି ରେଡ୍ ଜାରି ରହିଛି ଭିଜିଲାନ୍ସ ତରଫରୁ।
ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଉଦୟନାଥ ଜେନା, ଯାହାଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ଆଉ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ ଏବଂ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏ ଅଫିସରଙ୍କୁ ଭଲ ଭାବରେ ଦେଖନ୍ତୁ, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି। ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆଉ ଏ ବାବୁ ଜଣଙ୍କୁ ଭଲ ଭାବେ ଦେଖିପାରୁଥିବେ, ନିଜେ ମଧ୍ୟ ବସିଛନ୍ତି ଭିଜିଲାନ୍ସ ଅଧିକାରୀଙ୍କ ପାଖରେ, ଯାହା ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଆଉ କିଭଳି ବର୍ତ୍ତମାନ ରହିଛି?
ବର୍ତ୍ତମାନ ଆମର ତିନୋଟି ସ୍ଥାନରେ ରେଡ୍ ଚାଲିଛି। ଗୋଟେ ତାଙ୍କ ନିଜ ଘର ଏଇଟା ସୁନ୍ଦରପଦା, ଏବଂ ତାଙ୍କ ପୈତୃକ ଘର ରାଜନଗର ଥାନା ଅଣ୍ଡରରେ, ଏବଂ ତାଙ୍କର ଅଫିସ ସବ୍ କଲେକ୍ଟର ଅଫିସ, ଏଇ ତିନି ଜାଗାରେ ରେଡ୍ ଚାଲିଛି।
ଆଚ୍ଛା, କିନ୍ତୁ କ'ଣ କ'ଣ ସବୁ ପାଇଲେଣି ଡକୁମେଣ୍ଟ?
ବର୍ତ୍ତମାନ ସୁଦ୍ଧା ଆମର ତାଙ୍କର ତିନୋଟି ଘର, ଚାରୋଟି ପ୍ଲଟ୍, ଟଙ୍କା 56,900 ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଏବଂ ତାଙ୍କର ପୋଷ୍ଟାଲ ଡିପୋଜିଟ୍, ଏଇସବୁ ଇଏରେ ଡିପୋଜିଟ୍ ପାଇଛୁ। ବାକି ଘର ଆସବାବପତ୍ର ସବୁ ସିଜ୍ କରାହେଇଛି।
ଆଚ୍ଛା, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଜମି ପ୍ଲଟ୍ ରହିଛି, ଫ୍ଲାଟ୍ ରହିଛି?
ଫ୍ଲାଟ୍ ରହିଛି, ପୁରୀରେ ରହିଛି, ଭୁବନେଶ୍ୱର ଅଛି, ଏବଂ ଜମି ଭୁବନେଶ୍ୱର ଅଛି, ପୁରୀରେ ବି ଅଛି।
ନିଜେ ବର୍ତ୍ତମାନ ଉଦୟବାବୁ ଅଛନ୍ତି, ଯେତେବେଳେ ତାଙ୍କର ବିଭିନ୍ନ ଡକୁମେଣ୍ଟ ଦେଖାଯାଉଛି ଏବଂ ଅଭିଯୋଗ ମଧ୍ୟ ଆସିଥିଲା, ତେଣୁ ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଉଦୟବାବୁ, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି, ଆପଣଙ୍କ ଘରେ ଛାପା ମାରିଛି। ଆପଣ ବର୍ତ୍ତମାନ ଚାକିରି ଏତେ ଦିନ ଭିତରେ ବର୍ତ୍ତମାନ 4ଟି ପ୍ଲଟ୍ ରହିଛି, 3ଟି ଫ୍ଲାଟ୍ ରହିଛି, ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଇଗଲେ?
ସେଇଥିପାଇଁ ମୁଁ ସବୁ ଇନକ୍ୱାରି ଚାଲିଛି, ଇନକ୍ୱାରିରେ ଯାହା
ଇନକ୍ୱାରି କ'ଣ ହେବ? ଆପଣ ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ?
ଇନକ୍ୱାରି ତ ଚାଲିଛି ସେଇ ଉପରେ, ଆଉ ମୁଁ କ'ଣ କହିବି ଆଉ?
ନା, କୋଉ ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ?
ଏତେ ଟଙ୍କାରେ ମୁଁ ସେମିତି କିଛି କହିପାରିବିନି। ଯାର ଇନକ୍ୱାରି ସେଇଆକୁ ଆଧାର କରି ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରିରେ ଯାହା ରେଜଲ୍ଟ ହେବ।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ମୁଁ କିଛି କହିପାରିବିନି ଯେ, ମୁଁ ଖାଲି ଏତିକି କହିବି, ମୋ ବଡ଼ ଝିଅ ବି ଚାକିରି କରିଛି, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅଛି, 4 ବର୍ଷ ହେଲାଣି ଚାକିରି କଲାଣି। ଆଉ ଜେନାବାବୁଙ୍କର ଆଉ ଆମର ଏମିତି ବଡ଼ ବଡ଼ ଫ୍ଲାଟ୍ କିଛି ନାହିଁ, ଖାଲି ଏଇ ଯେଉଁ ଜମି, ଏଇ ଯେଉଁ ପ୍ଲଟ୍ କଥା କହୁଛନ୍ତି, ଏଇ ଯେଉଁ ଚାଷ ଜମି ଗୁଡ଼ାକ ଆମେ କମ୍ ପଇସାରେ ପକେଇଛୁ। ଲୋକଙ୍କର 15 ବର୍ଷ ଗୋଟେ ସିଟ୍ରେ ରହିଲେନି, ଲୋକଙ୍କର ହିଂସା, କାହାର ଯଦି କାମ ନ କରିଥିବେ ସେ ରାଗିକିରି ପକେଇଥିବେ, କିଏ କରିଥିବେ ଆପଣ ଆମେ କ'ଣ ଜାଣିଛୁ ନା ଭିଜିଲାନ୍ସ ବାଲା ମୁଁ କହିବି।
ଯେତେବେଳେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଟଙ୍କାର ମାଲିକ ନିଜେ ଉଦୟନାଥ ବାବୁ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।